ଶିମିଳିପାଳ ଅଭୟାରଣ୍ୟରେ ବହୁ ଚର୍ଚ୍ଚିତ ବନ କର୍ମଚାରୀ ମାଥୀ ହାଁସଦା ହତ୍ୟାକାଣ୍ଡରେ ସଂପୃକ୍ତ 10 ଜଣ ଶିକାରୀଙ୍କୁ ବାନ୍ଧିଲା ପୋଲିସ। ଗତ 16 ତାରିଖ ଦିନ ଶିକାରୀଙ୍କ ଗୁଳିରେ ଜଣେ ଡେପୁଟି ରେଞ୍ଜରଙ୍କ ହତ୍ୟା ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ମୟୂରଭଞ୍ଜ ପୋଲିସର ଅକ୍ଳାନ୍ତ ପରିଶ୍ରମ ପରେ 10 ଜଣ ଶିକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଦିନକୁ ଦିନ ଶିକାରୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଅବାଧରେ ଜଙ୍ଗଲରେ ଚାଲିଛି ପଶୁ ଶିକାରୀ। ଆଜି ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଚଳିତ ମାସ ଶିମିଳିପାଳ ଅଭୟାରଣ୍ୟ ବାରହାକାମଡ଼ା ରେଞ୍ଜର ଗାମୁଛା ଝରଣା ଡେପୁଟି ରେଞ୍ଜର ମାଥୀ ହାଁସଦାଙ୍କୁ ଗୁଳି କରି ହତ୍ୟା କରିଥିବା 10 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଏହି ଶିକାରୀଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏମାନଙ୍କୁ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସୁଲେଇବେଡ଼ା ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଶିକାରୀଙ୍କୁ ଗିରଫ କରାଯାଇଛି। ଆଜି ଶିକାରୀଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି କହିଛନ୍ତି ଏସ୍ପି ଓ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଶିକାରୀଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ଶିକାରୀଙ୍କଠାରୁ ଦୁଇ ଦେଶୀ ବନ୍ଧୁକ, ଗନ୍ ପାଉଡର, ବାଉଁଶ ଲାଠି ଓ ଧନୁ ତୀର ଜବତ ହୋଇଛି।
Thakurmunda PS case number 64/23, ଯେଉଁଥିରେ ଫରେଷ୍ଟର ମରିଯାଇଥିଲା, ମାନେ ମର୍ଡ଼ର ହେଇଥିଲା ତାଙ୍କର, ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ 17 ତାରିଖ ଦିନ ଅଣ୍ଡର 302 and 34 IPCରେ। ସେଥିରେ ଆମେ କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ୍ ଟିମ୍ ଗୋଟେ ଗଠନ କରିଥିଲୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସାଇବର ସେଲ୍ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ଆମେ ରିପିଟେଡ଼ ରେଡ୍ସ କଲୁ, ସର୍ଚ୍ଚ ଅପରେସନ୍ କଲୁ, ଏଭିଡେନ୍ସ କଲେକ୍ସନ୍ କରିକିରି ଏଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କର ଇନଭଲଭମେଣ୍ଟ, ଆମେ 10 ଲୋକଙ୍କୁ, ପୋଚର୍ସକୁ, ଯେମାନଙ୍କର ଆଗରୁ ବି ହିଷ୍ଟ୍ରି ଥିଲା ପୋଚିଂରେ, ସେମାନଙ୍କୁ ଆରେଷ୍ଟ କରିଥିଲୁ। ଆଜି ସକାଳେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଜି।
କୋଉ ଜାଗାରୁ ସାର୍ ଆରେଷ୍ଟ କଲେ ଏମାନଙ୍କୁ?
ସେମାନଙ୍କୁ ତାଙ୍କର ନିଜେ ନିଜେ ଗାଁରୁ, ଏଡେଲବେଡ଼ା, ସାଲେବେଡ଼ା ଜିପି ଗ୍ରାମ ପଞ୍ଚାୟତ ଅଣ୍ଡର ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଛି। ସେଥିରୁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସାର୍, କାହିଁକି ଫରେଷ୍ଟରଙ୍କୁ ମାରିଲେ? କୋଉ ଉଦ୍ଦେଶ୍ୟରେ ସେମାନେ ପଶିଲେ ଶିମିଳିପାଳରେ?
ଶିମିଳିପାଳରେ ସେମାନଙ୍କର ପୋଚିଂ କରିବା ପାଇଁ ଯାଇଥିଲେ। ଯାହା ଆନିମାଲ ମିଳିବ ସେଟା ପୋଚିଂ କରିବେ ସେମାନେ। ମିଟ୍ ପାଇଁ ବି କରନ୍ତି ଅର୍ ବିଜନେସ୍ ପାଇଁ ବି କରନ୍ତି। ସେମାନେ ମିଟ୍ ବିକନ୍ତି ଲୋକାଲି। ତ ସେ ଉଦ୍ଦେଶ୍ୟରେ ସେମାନେ ଯାଇଥିଲେ। ଇନଭେଷ୍ଟିଗେସନ୍ ରିଭିଲ୍ ସେଟା କରୁଛି। ଆଉ ତାଙ୍କର ସ୍ପଟ୍ରୁ ଆମେ ଏଭିଡେନ୍ସ କଲେକ୍ସନ୍ କରିଥିଲୁ, ଇନକ୍ରିମିନେଟିଂ ଆର୍ଟିକଲ୍ସ। ସେ ଏଭିଡେନ୍ସ ବେସିସ୍ରେ ଆମେ କେସ୍କୁ ଷ୍ଟାର୍ଟ କରିଥିଲୁ ଇନଭେଷ୍ଟିଗେସନ୍। ସେ ଏଭିଡେନ୍ସ ଲିଡ୍ କଲା ଏମାନଙ୍କୁ, ତ ଆମେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏମାନଙ୍କୁ ଆରେଷ୍ଟ କରିଥିଲୁ। 10 ଲୋକ ଯାଇଥିଲେ, ଯେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ଏବେ ବି ଇନଭେଷ୍ଟିଗେସନ୍ ଓପନ୍ ଅଛି ଆଉ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯଦି ଆସିବ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ସାର୍, ୱେପନ୍ କ'ଣ ୟୁଜ୍ କରୁଥିଲେ?
ସେଥିରେ ଦୁଇଟା କଣ୍ଟ୍ରି ମେଡ୍ ଗନ୍, SBML କହନ୍ତି, single barrel muzzle loading guns ଦୁଇଟା ଥିଲେ, ଦୁଇଟା ଧନୁଷ ଥିଲେ, ବୋ ଆଣ୍ଡ ଆରୋସ୍। ତାଙ୍କର ଗୋଟେ ବ୍ୟାମ୍ବୁ ବାଡ଼ି ଥିଲା ସ୍ପଟ୍ରୁ। ସେ ୱେପନ୍ ୟୁଜ୍ କରୁଥିଲେ ସେମାନେ। ଆହୁରି ଇନଭେଷ୍ଟିଗେସନରେ ଆହୁରି ୱେପନ୍, ୟୁଜ୍ ଅଫ୍ ୱେପନ୍ ଆସିବେ ତ ସେଇଟା ବି ଆମେ ସିଜ୍ କରିବୁ ଆଉ ଲିଗାଲ୍ ଆକ୍ସନ୍ ଆମେ ନେବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।